ବିଜୟ କୁମାର ପଟ୍ଟନାୟକ ମେମୋରିଆଲ ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗତକାଲି ସମ୍ବାଦର ପୂର୍ବତନ ପ୍ରକାଶକ ତଥା ବିଶିଷ୍ଟ ସମାଜସେବୀ ଓ ପରୋପକାରୀ ବ୍ୟକ୍ତି ବିଜୟ କୁମାର ପଟ୍ଟନାୟକଙ୍କ ଚତୁର୍ଥ ବାର୍ଷିକ ପୁଣ୍ୟତିଥି ପାଳନ କରାଯାଇଥିଲା। ଟ୍ରଷ୍ଟ ପକ୍ଷରୁ ଅଜୟ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ।
ସମ୍ବାଦର ପୂର୍ବତନ ପ୍ରକାଶକ ମୋର ପରମ ପୂଜ୍ୟ ବଡ଼ ଭାଇ ବିଜୟ କୁମାର ପଟ୍ଟନାୟକଙ୍କର ଚତୁର୍ଥ ବାର୍ଷିକ ପବିତ୍ର ପୁଣ୍ୟତିଥି ଅବସରରେ ଆୟୋଜିତ ହୋଇଥିବା ସ୍ମୃତି ସଭାରେ ଅଧ୍ୟକ୍ଷତା କରିଥିବା ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ବିଜୟ କୁମାର ପଟ୍ଟନାୟକ ଏବଂ ମେମୋରିଆଲ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସମରେନ୍ଦ୍ର ଭାବରେ ପରିଚିତ ଅଛନ୍ତି। ସମ୍ବାଦର ଖୋଲିଦେଲେ ଆମେ ଖୋଜୁ ଏହାର ସମ୍ପାଦକ କିଏ, ମାତ୍ର ପ୍ରକାଶକ କିଏ କେହି ଜାଣନ୍ତି ନାହିଁ। କିନ୍ତୁ ବିଜୟ କୁମାର ପଟ୍ଟନାୟକ ଏମିତି ଏକ ପ୍ରକାଶ।
ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଶିଳ୍ପପତି ଜ୍ଞାନରଞ୍ଜନ ଦାସ କହିଥିଲେ,
ଏକ ଗୁରୁତ୍ୱପୂର୍ଣ୍ଣ। ଆଜି ବିଜୟ କୁମାର ପଟ୍ଟନାୟକ ଚତୁର୍ଥ ବାର୍ଷିକୀ ପବିତ୍ର ପୁଣ୍ୟତିଥି ଅବସରରେ ଅନୁଷ୍ଠିତ ହୋଇଥିବା ସ୍ମୃତି ସଭାରେ ଯୋଗ ଦେଇଥିବା ଆମର ଟ୍ରଷ୍ଟର ଅଧ୍ୟକ୍ଷ, ସମ୍ମାନିତ ଅତିଥି ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଗୀତଟି ଆଜି ଉତ୍ସର୍ଗ ହୋଇଥିଲା, ବାପା ଓ ମୋ ବାପା, ବହୁତ ହୃଦୟସ୍ପର୍ଶୀ ହେଇଥିଲା। ସେଥି
ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ ସାହିତ୍ୟିକ ତଥା ବିଶିଷ୍ଟ ସ୍ତମ୍ଭକାର ଦାସ ବେନହୁର ଭାବେ ପରିଚିତ ଜିତେନ୍ଦ୍ର ନାରାୟଣ ଦାସ କହିଥିଲେ ଯେ,
କିନ୍ତୁ ଆମେ ମନେ ରଖିବା ଉଚିତ ଯେ ଏଇ ଯେଉଁ ପୁଣ୍ୟତିଥି, ଆମେ ଜନ୍ମଦିନକୁ ଜୟନ୍ତୀ ଦିବସ କହୁ ଏବଂ ଯାହାକୁ ଅନ୍ୟ ଅର୍ଥରେ ଲୋକ ଶ୍ରାଦ୍ଧ ଦିବସ କହନ୍ତି, ତାକୁ ଆମେ ପୁଣ୍ୟତିଥି କହୁ। କୌଣସି ପୁଣ୍ୟତିଥି ଶୋକ ଦିବସ ନୁହେଁ, ଶ୍ରାଦ୍ଧ ଦିବସ ବି ଶୋକ ଦିବସ ନୁହେଁ। ସେଇଥିପାଇଁ କେହି ଚାଲିଗଲା ପରେ 11 ଦିନ ତିଳୋଦକ ଦେବା ପରେ 12 ଦିନ ସାଧାରଣ ଯେମିତି ଜୀବନଯାପନ ହୁଏ, ଖାଇବା ପିଇବା ହୁଏ, ବନ୍ଧୁବାନ୍ଧବ ଆସନ୍ତି। କାରଣ ଆପଣ ଯେତେ ସେ ତାଙ୍କର ଅବର୍ତ୍ତମାନରେ ଦୁଃଖ ପ୍ରକାଶ କରିବେ, ସେ ଆତ୍ମା ସେତେ ଦୁଃଖ ପାଇବ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଛନ୍ତି ଯେ କାହାର ମୃତ୍ୟୁରେ ଶୋକ ପ୍ରକାଶ କରନ୍ତି। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କର ବିଶ୍ୱାସରେ ଯେଉଁମାନେ ବିଶ୍ୱାସୀ, ସେମାନେ ଶୋକ କରନ୍ତି, କିନ୍ତୁ ନୀରବରେ, କାଳେ ଆତ୍ମା କଷ୍ଟ ପାଇବ। ଦୁଇଟି କଥା କରନ୍ତି, ରକ୍ତ ସମ୍ପର୍କୀୟ ମାନେ ଶ୍ରାଦ୍ଧ କରନ୍ତି, ଶ୍ରାଦ୍ଧରେ ଭାଗ ନିଅନ୍ତି, ପୁଅ କରେ ଶ୍ରାଦ୍ଧ ଏବଂ ସେତେବେଳେ ସେ ଆବାହନ କରେ ଯେତେ ନଦୀ, ପବିତ୍ର ନଦୀ ଅଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ, ନର୍ମଦା, କାବେରୀ, ସେମାନଙ୍କୁ ଆବାହନ କରେ ଏବଂ ବ୍ରାହ୍ମଣ ଉଚ୍ଚାରଣ କରନ୍ତି ତାଙ୍କ ସହିତ, ମଧୁବାତା ରୁଦାୟନ୍ତେ ମଧୁକ୍ଷରନ୍ତି ସିନ୍ଧବ। ସେ ଚାରିଆଡ଼େ ଗୋଟେ ମଧୁମୟ ପରିବେଶକୁ, ହେ ଆତ୍ମା ତୁମେ ଆସ। କାରଣ ଆମର ଗୋଟେ ବର୍ଷ ବ୍ରହ୍ମଲୋକରେ ଗୋଟାଏ ଦିନ, ପ୍ରତିଦିନ ଆମେ ଖାଉ। ତେଣୁ ପାଉଥିବେ, ତାଙ୍କ ଭିତରେ ସେ ଭାବ ଆସିବ, ନାସ୍ୱାଦନ ଭାବ। ତେଣୁ ଇଏ ଗୋଟେ ଆନନ୍ଦମୟ ପରିବେଶ। ବିଜୟବାବୁଙ୍କ ସମ୍ପର୍କରେ ଯେଉଁମାନେ ଆସିଛନ୍ତି, କାମ କରିଛନ୍ତି, ସେମାନେ ତାଙ୍କର ସବୁ କଥା କହିଛନ୍ତି। ମୁଁ କିନ୍ତୁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ଯେତିକି ଦୂରରୁ ଜାଣେ, କେହି ନାଁ ନେଇ ନାହାନ୍ତି, ଝୁନୁ ଯଦି ଏଇଠି ଗୋଟେ ବସିଥିବେ, ମାନେ ଏଭଳି ପରସ୍ପରକୁ ଭଲ ପାଇବା ଗୋଟେ ଦମ୍ପତି ଆପଣ ସଚରାଚର ଦେଖିବେନି। ମୁଁ ଅନେକ ଥର କଥା ହେଇଛି ବିଜୟବାବୁଙ୍କ ସହିତ। ମୁଁ ତାଙ୍କର ପାରିବାରିକ ଜୀବନ ଦେଖିକିରି ଅତ୍ୟନ୍ତ ଆନନ୍ଦିତ ହେଇଛି। ମୁଁ ତାଙ୍କର କେତୋଟି ଉପାଦାନ କହିବି, ସାତୋଟି ଖଣ୍ଡେ ଉପାଦାନ ମୁଁ ସଂଗ୍ରହ କରିଛି ତାଙ୍କ ଜୀବନର। ଯେଉଁ କଥା ଡକ୍ଟର ଗୌରହରି ଦାସ କହୁଥିଲେ, କର୍ମନିଷ୍ଠା। ଯେଉଁ କାମରେ ସିଏ ଆଦିଷ୍ଟ ହେଇଛନ୍ତି, ସେ ଆଉ ଭଲ ମନ୍ଦ ବିଚାର କରନ୍ତି। ମୋତେ କୁହାଯାଇଛି ଏଟା କରିବା ପାଇଁ। ଯେମିତି କାସାବିଆଙ୍କା ଠିଆ ହେଇଥିଲା ଜାହାଜରେ, ବାପା କହିଯାଇଛନ୍ତି ଯେ ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି, ସେ କ'ଣ ଜାଣିନି କି ନିଆଁ ପଳେଇ ଆସିବ? ଇଏ ହେଉଛି ନିଷ୍ଠା। ଏମିତି ସଚରାଚର ଦେଖିବାକୁ ମିଳନ୍ତିନି ଲୋକ। ଦ୍ୱିତୀୟ କଥାଟି ହେଉଛି ପ୍ରଣତ ଭାବନା। ମୁଁ କେବେ ଦେଖିନାହିଁ କୌଣସି ଗୁରୁଜନଙ୍କୁ ସେ ହୁଡ଼ିକି କଥାବାର୍ତ୍ତା କରିବା। ମୋଠୁ 5 ବର୍ଷ ବୟସରେ ସାନ, କିନ୍ତୁ ସେ ଯେଉଁ ସମ୍ମାନ ଦେଉଥିଲେ, ମୁଁ ଆଶ୍ଚର୍ଯ୍ୟ ହୁଏ, ତାଙ୍କ ଭିତରେ ଗୋଟେ ପ୍ରତିନିୟତ ପ୍ରଣତ ଭାବନା ଥିଲା। ମୁରବୀମାନଙ୍କ ପାଖରେ, ଗୁରୁଜନଙ୍କ ପାଖରେ ଯେତେବେଳେ ଯାଆନ୍ତି, ସେ ସୌମ୍ୟବାବୁଙ୍କୁ ଗୁରୁଜନ ଭାବରେ ଭାବନ୍ତି। ପ୍ରଥମେ ଗଲେ ତାଙ୍କ ଆଗ ନିଜ ପ୍ରଣତ ଭାବନା ପ୍ରକାଶ କରନ୍ତି। କେବେ ଅପରିଷ୍କାର ପିନ୍ଧିବେନି। ଜୀବନ ବିଳାସୀ। ମୁଁ ବୋଧେ ଥରେ କହୁଥିଲି, ତାଙ୍କର ପ୍ରିୟ ରଙ୍ଗ ଥିଲା ହଳଦୀ, ହଳଦିଆ ରଙ୍ଗ। ଗୋଟିଏ କଳା ପ୍ୟାଣ୍ଟ, ହଳଦିଆ ସାର୍ଟ ପିନ୍ଧି, ବେକରେ ଗୋଟିଏ ସରୁ ଚେନ୍ ପଡ଼ିଥିବ, ସେ ଜୀବନ ବିଳାସୀ ମଣିଷ ଭଳି ଦିଶନ୍ତି। ଜୀବନକୁ ଭଲ ଭାବରେ ବଞ୍ଚିପାରିବା ଗୋଟାଏ କଳା। ବହୁତ ଲୋକଙ୍କ ପାଖରେ ପଇସା ଅଛି, କ୍ଷମତା ଅଛି, ସୌଷ୍ଠବ ଭାବ ଅଛି ମଧ୍ୟ, ସୁନ୍ଦରତା ଅଛି, କିନ୍ତୁ ଜୀବନ ବଞ୍ଚି ଜାଣିନାହାନ୍ତି ଲୋକ। ବିଜୟ ବାବୁ ଥିଲେ ଜୀବନ ବିଳାସୀ। ଆପଣ ତ ଦେଖିଲେ ତାଙ୍କ ଗାଁର ସେ ପୁରୋହିତ କ'ଣ କହିଲେ, ପ୍ରତିବର୍ଷ ହନୁମାନଙ୍କ ପାଖରେ ପୂଜା ହୁଏ। ଯେତେ ଆସିଛନ୍ତି, ବସିଛନ୍ତି ମଧ୍ୟ ପୂଜକ ମହୋଦୟ, ପ୍ରତିବର୍ଷ ଦେଖିବା କଥା ହନୁମାନଙ୍କର ପୂଜା ଚାଲିଥିବ, ଅତିଥିମାନଙ୍କୁ ପାଛୋଟିବାର ଯୋଉ ପ୍ରକ୍ରିୟା, ଖାଇଲେଣି କି ନାହିଁ, କେତେ ଲୋକ ଗଦା ହୁଅନ୍ତି। ମୁଁ ଥରେ କହିଲି ବି ଯୋଉ ଏତେ ଲୋକ ହଉଛନ୍ତି, ମୁଁ ଯିବିନି ସେଠିକି, ଏତେ ଭିଡ଼ କ'ଣ, କିଏ ଯିବ? କିନ୍ତୁ ପରେ ଭାବିଲି, କୋଉଠି ଭିଡ଼ ହୁଏ? ଯୋଉଠି ଗୁଡ଼ ସେଇଠି ତ ପିମ୍ପୁଡ଼ି, ଯୋଉଠି ଭଲ ପାଇବା ସେଇଠି ତ ଭିଡ଼। ତାଙ୍କ ଭିତରେ ଯୋଉ ଧାର୍ମିକ ଭାବନାଟି ଥିଲା, ଆମେ ବହୁତ ଲୋକଙ୍କୁ ମୁଁ ଦେଖିଛି, ମୁହଁରେ ଧର୍ମ କଥା କହିବା ଏବଂ ଆଚରଣରେ ତାକୁ ବଞ୍ଚିବା, ଅନ୍ୟମାନଙ୍କ ଭିତରେ ସେଟା ପ୍ରସାରିତ କରିବା, ସେଇ ଗୁଣଟା ଥିଲା ବିଜୟ ବାବୁଙ୍କର।
କାର୍ଯ୍ୟକ୍ରମରେ ପୌରୋହିତ କରି ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ,
ଯୋଗ ଦେଇନଥିଲି ବୋଲି ଏଥର ଯୋଗ ଦେବା ପାଇଁ ନିଶ୍ଚିତ ଭାବରେ ସଂକଳ୍ପ କରିଥିଲି। କିନ୍ତୁ ଗୌରବାବୁଙ୍କର ଉପସ୍ଥିତି ଏବଂ ସେଠି ଆମର ଜ୍ଞାନବାବୁଙ୍କର ଉପସ୍ଥିତି, ସଂଯୋଗବଶତଃ ଏ ତିନି ଦାସଙ୍କୁ ଆମେ ଅତିଥି ଭାବରେ ପାଇଛୁ, ଜ୍ଞାନରଞ୍ଜନ ଦାସ, ଜିତେନ୍ଦ୍ର ନାରାୟଣ ଦାସ ଏବଂ ଗୌରହରି ଦାସ। କିନ୍ତୁ ଆଉ କେହି ଅତିଥି ହେଇଥିଲେ ବି ଶ୍ରାଦ୍ଧ ସଭା ନୁହେଁ, ସ୍ମୃତିଚାରଣ ସଭା ମଧ୍ୟ ନୁହେଁ। ଯଦି ସ୍ମୃତିଚାରଣ କରିବା, ଗର୍ବର ସହିତ କରିବା। ଆମେ ଯେଉଁ ଭଲ କଥା ଗୁଡ଼ିକୁ ମନେ ପକାଇବାକୁ ଚାହୁଁଛୁ, ତାକୁ ମୁହଁ ଶୁଖେଇକି ମନେ ପକାଇଲେ ତାର ପ୍ରଭାବ ଅଧା କମିଯିବ। ଅତ୍ୟନ୍ତ ଆନନ୍ଦର ସହିତ, ଉତ୍ସାହର ସହିତ ବିଜୟବାବୁ ଏମିତି ଥିଲେ। ମୁଁ ବର୍ତ୍ତମାନ ଭାଗ୍ୟବାନ ଯେ ଏଭଳି ଗୋଟେ ଲୋକକୁ ମୁଁ ସହକର୍ମୀ ହିସାବରେ ପାଇଛି। ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଏହାକୁ ମୁଁ ଗୋଟେ ସତ୍ସଙ୍ଗ ବୋଲି ଭାବେ। ସତ୍ସଙ୍ଗରେ ହୁଏ କ'ଣ? ସତ୍ସଙ୍ଗରେ ପ୍ରଥମେ ହେବ ଭଜନ ହେବ, ତାପରେ ଗୋଟେ କୀର୍ତ୍ତନ ହେବ, ତାପରେ ଗୋଟେ ଭୋଜନ ହେବ। ଭୋଜନ ବି ଅଛି, ଆପଣ ଭାବନ୍ତୁନି ଭଜନ ତ ହେଇଗଲା, ଆପଣ ଦେଖିଲେ। ତାପରେ ବିଜୟ ବାବୁଙ୍କର ଗୁଣ କୀର୍ତ୍ତନ ମଧ୍ୟ ହେଇସାରିଲାଣି, ଭଜନ କୀର୍ତ୍ତନ ସରିଲାଣି। ଆମେ ବର୍ତ୍ତମାନ ଯେତେ ଶୀଘ୍ର ପାରିବା ଭୋଜନକୁ ଯିବା। ତଳ ଫ୍ଲୋରରେ ତିଆରି ହେଇଛି, ବ୍ୟବସ୍ଥା ହେଇଛି। ମୁଁ କେବଳ ବିଜୟ ବାବୁଙ୍କୁ ଏତିକି କହି ମୋର ଶ୍ରଦ୍ଧା ଏବଂ ତାଙ୍କ ଭଳି ଗୋଟିଏ ସହଯୋଗୀ ପାଇବା ଭାଗ୍ୟରେ ଥିଲେ ମିଳେ। ମୁଁ ସବୁବେଳେ ଏ କଥାଟି କହେ, ଭାଗ୍ୟ ଫାଗ୍ୟ କିଛି ନୁହେଁ। ତେଣୁ ଯେଉଁ ବନ୍ଧୁମାନେ କହନ୍ତି ଯେ ମୁଁ ତାଙ୍କ ଋଣ ପରିଶୋଧ କେବେ ଆଉ କରିପାରିବି ନାହିଁ, ତାଙ୍କୁ ମୁଁ ସମାଲୋଚନା କରେ। ଯେଉଁମାନେ ଅତି ତେଲ ମାରି କହନ୍ତି ଯେ ମୁଁ ଆପଣଙ୍କ ଋଣ କେବେ ଶୁଝିପାରିବି ନାହିଁ, ମୁଁ ତାଙ୍କୁ ଆଦୌ ଗ୍ରହଣ କରେ ନାହିଁ। ସେମାନେ ସବୁ ନୀରବ ମୋଦି ହେବାକୁ ଚାହୁଁଛନ୍ତି। ଋଣ କରିକି ଯିଏ ଦୌଡ଼ି ପଳାଏ, ଲୁଚିକି ପଳାଏ, ଆଉ କେବେ ପାରିବ ନାହିଁ ବୋଲି ପଳେଇଯାଏ, ମୁଁ ନୀରବ ମୋଦି ହେବାକୁ ଚାହେଁ ନାହିଁ। ଯଦି ତୁମେ ଋଣୀ ବୋଲି ଭାବୁଛ, ଯଦି ବିଜୟବାବୁଙ୍କୁ ଭଲ ପାଉଛ, ତାଙ୍କଠାରୁ କେହି କିଛି ଉପକାର ପାଇଛ, ତାଙ୍କ ଋଣ ପରିଶୋଧ କରିପାରିବ ନାହିଁ ବୋଲି କୁହ ନାହିଁ। ତାଙ୍କୁ କୁହ, ଆମେ ବିଜୟବାବୁଙ୍କ ପରି ଆହୁରି ଅଧିକ ଭଲ କାମ କରିବା। ସେ ଯେଭଳି ଜଣେ ହନୁମାନ ଭକ୍ତ ଥିଲେ, ସେ ଯେଭଳି ଜଣେ ପରୋପକାରୀ ଲୋକ ଥିଲେ, ସେ ଯେଭଳି ଜଣେ କୌଣସି ଲୋକକୁ ନାଁ କହୁନଥିଲେ। ଯେମିତି ଧୀରେନ୍ଦ୍ର ମିଶ୍ର କହିଲେ, ସାମ୍ବାଦିକମାନେ କାହାର ତ ହସ ଦେଖିପାରନ୍ତି ନାହିଁ। ସେ ସମସ୍ତେ ଚାହାନ୍ତି ସମସ୍ତେ କେମିତି କାନ୍ଦନ୍ତୁ, ତାଙ୍କୁ କେମିତି ମୁଁ ଏମିତି ଭାବରେ ଗୋଟେ ପାନେ ଦେବି ଯେ ସେ ଦିନସାରା ମୋତେ ମନେ ରଖୁଥିବ। କିନ୍ତୁ ଧୀରେନ୍ଦ୍ର ମିଶ୍ର କ'ଣ କହିଲେ? ତାଙ୍କର ଯେଉଁ ସ୍ମାଇଲ୍ଟି ଅତ୍ୟନ୍ତ ଯାହାକୁ କହନ୍ତି ଇନଫେକ୍ସିୟସ୍, କୋଭିଡ଼ ବି ଏତିକି ଜୋରରେ ମାରିବ ନାହିଁ ଯେତିକି ବିଜୟ ବାବୁଙ୍କର ସ୍ମିତ ହାସ୍ୟଟି ତାଙ୍କୁ ପ୍ରଭାବିତ କରିବ।
ସମୟ ନେବାକୁ ଚାହୁଁନାହିଁ, କାରଣ ଆମର ସମୟ ଅତିକ୍ରାନ୍ତ ହେଇଛି। ପ୍ରଥମରୁ ବିଳମ୍ବରେ ଆମେ ଆରମ୍ଭ କରିଥିଲୁ। ବିଜୟ ବାବୁଙ୍କୁ ଆଜି ଆମେ ସମସ୍ତେ ଯେଭଳି ଢଙ୍ଗରେ ମନେ ପକାଉଛୁ, ଈଶ୍ୱର କରନ୍ତୁ ଏଇଭଳି ବ୍ୟକ୍ତିମାନେ ବାରମ୍ବାର ଏଇ ଧରାପୃଷ୍ଠକୁ ଆସନ୍ତୁ ଏବଂ ସେଇମାନେ ଆମ ସାଙ୍ଗରେ ରୁହନ୍ତୁ, ସେଇମାନେ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତାହେଲେ ଆମେ ଜାଣିବା ଆମେ ସମସ୍ତେ ଜଣେ ଜଣେ ଭାଗ୍ୟବାନ ମଣିଷ। ଆଜି ତାଙ୍କର ଶ୍ରାଦ୍ଧ ଉତ୍ସବରେ, ତାଙ୍କର ଏ ପୁଣ୍ୟତିଥିରେ, ତାଙ୍କର ଏ କାର୍ଯ୍ୟକ୍ରମରେ ଆପଣମାନେ ଏତେ ସଂଖ୍ୟାରେ ଆସି ଆମକୁ ଉତ୍ସାହିତ କରିଥିବାରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। କିନ୍ତୁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେବା ପାଇଁ ଆଙ୍କର ମହୋଦୟଙ୍କୁ ଆହ୍ୱାନ କରିବା ପାଇଁ ଅନୁରୋଧ କରୁଛି।
ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରମେୟର ବାର୍ତ୍ତା ସମ୍ପାଦକ ଧୀରେନ୍ଦ୍ର ନାରାୟଣ ମିଶ୍ର ଓ ଅନ୍ୟମାନଙ୍କ ମଧ୍ୟରେ ଖବରକାଗଜ ବିତରକ ପି ସତ୍ୟନାରାୟଣ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଶୁଭଙ୍କର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ପ୍ରକାଶ ଚନ୍ଦ୍ର ବେଦାନ୍ତ ଓ ବିଧୁଭୂଷଣ ରାଉତଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଟ୍ରଷ୍ଟର ସଦସ୍ୟ ଆଇନଜୀବୀ ସୁଶାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଯଦି ଏଠି ଠିଆ ହେଇ କିଛି କହିପାରୁଛି, ତା ପଛରେ ବିଜୟ ବାବୁଙ୍କର ହିଁ ପ୍ରକୃତ ମାନେ ବହୁତ ବଡ଼ ପ୍ରୋତ୍ସାହନ ଥିଲା। ମୁଁ ପରିସ୍ଥିତି ଚକ୍ରରେ ବିଜୟ ବାବୁଙ୍କ ପାଖକୁ ଅନେକ ସମୟ ଯାଇଛି ଖଣ୍ଡେ ଚାକିରି କରିବା ପାଇଁ। ବିଜୟ ବାବୁଙ୍କ ପାଖକୁ ଯାଇ ପହଞ୍ଚେ, ବସେ, କଥା ହୁଏ, କିନ୍ତୁ ମୋର ମନର ଅଭିବ୍ୟକ୍ତିଟା ମୁଁ ତାଙ୍କ ପାଖରେ ପ୍ରକାଶ କରିପାରେ ନାହିଁ ଯେ ବିଜୟ ବାବୁ, ମୋତେ ଖଣ୍ଡେ ଚାକିରି ଦିଅ। କିଛି ଦିନ ଯିବା ପରେ ମୁଁ ବହୁତ ସାହସ ସଞ୍ଚୟ କରି ବିଜୟ, ଯଦି ମୋର ସେ ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲା, ମୁଁ ବିଜୟ ବାବୁଙ୍କୁ କହିଲି, ବିଜୟ ବାବୁ, ମୋତେ ଆପଣଙ୍କ ସମ୍ବାଦ ସଂସ୍ଥାରେ ଗୋଟେ ଚାକିରି
ଏହି ଅବସରରେ ଶ୍ରୀ ପଟ୍ଟନାୟକଙ୍କ ସ୍ମୃତିରେ ଏକ ସ୍ମରଣିକା ସହିତ ବାପା ମୋ ବାପା ଗୀତର ଲୋକାର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।